ନମସ୍କାର। ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଆପଣଙ୍କୁ କି ପ୍ରକାର ଫଳ ମିଳିବ, ନେଗେଟିଭ୍ ରହିବ କ'ଣ, ପଜିଟିଭ୍ କ'ଣ ରହିବ, କ'ଣ ପରିବର୍ତ୍ତନ ଆସିବ, କ'ଣ ଉପାୟ କରିବାକୁ ପଡ଼ିବ, କ'ଣ ସାବଧାନୀ ରଖିବାକୁ ପଡ଼ିବ, ଏସବୁ ବିଷୟରେ ଆଜି ଜାଣିବା। ଏଇ 3 ମାସ ମଧ୍ୟରେ ଆପଣଙ୍କ ଜୀବନରେ ନବଗ୍ରହ କି ପରିବର୍ତ୍ତନ ନେଇ ଆସିବେ, ଆପଣଙ୍କ ରାଶି ଅନୁସାରେ କେଉଁ ଭାବରେ ଗୋଚର କରିବେ, କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ଏହି କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ, ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ, ଜ୍ୟୋତିଷର ବିଭିନ୍ନ ପ୍ରକାର ଗୂଢ଼ ରହସ୍ୟ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଯାହା ସହ ରହୁଛନ୍ତି, ଯାହା ବ୍ୟବହାର କରୁଛନ୍ତି ଆଉ ଯାହା ଖାଉଛନ୍ତି, ବିଭିନ୍ନ ରାଶିମାନଙ୍କର ପ୍ରକୃତି, ବ୍ୟବହାର, ରୋଜଗାର ପନ୍ଥା, ଧନପ୍ରାପ୍ତି ମନ୍ତ୍ର, ଭାଗ୍ୟୋଦୟ ବର୍ଷ, କେଉଁ ଦାନ ଆପଣଙ୍କ ରାଶିକୁ କରିବା ଉଚିତ ନୁହେଁ, କେଉଁମାନଙ୍କ ପାଇଁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଛୋଟ ବଡ଼ ସମସ୍ୟା ନେଇ ଆସେ, ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଆପଣଙ୍କ ଜୀବନରେ ହେଉଥିବା ସମସ୍ତ ସମସ୍ୟାର ଉତ୍ତର ଆପଣ ମୋ ଚ୍ୟାନେଲରୁ ପାଇପାରିବେ। ତେଣୁ ଡେରି ନକରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଟି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଦାବା, ଆପଣ ଚାହୁଁଥିବା କିଛି ନା କିଛି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ପାଇବେ। ନୂତନ ବର୍ଷ 2023ର ଅନେକ ଅନେକ ଶୁଭକାମନା ଜଣାଇ ଆଜି ଆରମ୍ଭ କରୁଛି। ଧନୁରାଶି, ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ କେମିତି କଟିବ, ସେସବୁ ବିଷୟରେ ଆଜି ଆମେ ଜାଣିବା। ରାଶି ସ୍ୱାମୀ ଗୁରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଚତୁର୍ଥ ଭାବରେ ଗୋଚର କରିବେ। ଗୁରୁଙ୍କ ସ୍ଥିତି ବହୁତ ଭଲ ଅଛି। ଏପଟେ ଶନିଙ୍କର ସାଢ଼େସାତି ଜାନୁଆରୀ 17ରେ ସରିବାକୁ ଯାଉଛି। ଶନି ତାପରେ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ଶନିଦେବ ତୃତୀୟ ଘରେ ବହୁତ ଭଲ ଫଳ ଦିଅନ୍ତି। ତୃତୀୟ ଘର ହେଉଛି ସାହସ, ପରାକ୍ରମ ଆଉ ଛୋଟ ଭାଇ ଭଉଣୀମାନଙ୍କର, ଆଉ ଅନଲାଇନ୍ର ମଧ୍ୟ ତୃତୀୟ ଘର। ତେଣୁ ଶନି ତୃତୀୟ ଘରକୁ ଗଲେ ଯେଉଁ ବ୍ୟକ୍ତି ଅନଲାଇନ୍ରେ କାମ କରୁଛନ୍ତି ଭଲ ରହିବ। ଯେଉଁମାନେ ଟୁର୍ ଆଣ୍ଡ ଟ୍ରାଭେଲ୍ କାମ, ଟ୍ରାନ୍ସପୋର୍ଟ କାମ କିମ୍ବା ଅନଲାଇନ୍ରେ ବିକା କିଣା କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ କାମରେ ଇଣ୍ଟରେଷ୍ଟ ଦେଖାଉନଥିଲେ, ଯେଉଁମାନେ କାମରେ ଅସନ୍ତୁଷ୍ଟ ଥିଲେ, ଯେଉଁମାନଙ୍କୁ ଶନିଦେବ ବହୁତ କଷ୍ଟ ଦେଇଥିଲେ ବିଗତ 2.5 ବର୍ଷ ଧରି, କ୍ୟାରିୟର କ୍ଷେତ୍ରରେ ପ୍ରୋବ୍ଲେମ୍ ଦେଇଥିଲେ, ଫ୍ୟାମିଲି କ୍ଷେତ୍ରରେ ପ୍ରୋବ୍ଲେମ୍, ପର୍ସନାଲ ଲାଇଫ୍ରେ ପ୍ରୋବ୍ଲେମ୍, ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍, ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲୁଥିଲା, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି 17 ଜାନୁଆରୀ ପରେ। ଯେଉଁମାନଙ୍କର ଟେନସନ୍ ଆଉ ଫିଅର୍, ଏନଜାଇଟି ରହୁଥିଲା, ସେମାନଙ୍କର ସବୁ ଏଇସବୁ 17 ଜାନୁଆରୀ ପରେ ଏସବୁ ଜିନିଷ ଦୂର ହେବ। ରବି ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହୋଇ ଦ୍ୱିତୀୟ ଘରେ ରହିଲେ ଭାଗ୍ୟ ବଢ଼ିବ, ଧନ ବଢ଼ିବ, କ୍ୟାରିୟରରେ ଗ୍ରୋଥ୍ ଆସିବ। ଯାହା ବି କାମ କରିବାକୁ ଚାହୁଁଛନ୍ତି ଆପଣ, ଯଦି ଜାନୁଆରୀରୁ ନେଇ 13 ଫେବୃଆରୀ ଭିତରେ କରିବେ, ସେମାନଙ୍କ ପାଇଁ ଭାଗ୍ୟର ସପୋର୍ଟ ମିଳିବ। ଯଦି ବଡ଼ ଜିନିଷ କିଛି କିଣିବାକୁ ଚାହୁଁଛନ୍ତି, ଯଦି ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ଇଚ୍ଛା ପୂରଣ ହେବ। 13 ଫେବୃଆରୀ ପରେ 14 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ସୂର୍ଯ୍ୟଙ୍କର ଗୋଚରର ସମୟ। ତେଣୁ ସୂର୍ଯ୍ୟ କୁମ୍ଭ ରାଶିକୁ ଯିବେ, ତାହା ଆପଣଙ୍କ ପାଇଁ ଭଲ ହେବନି। ତୃତୀୟ ଘରେ ସୂର୍ଯ୍ୟଦେବ ଭାଗ୍ୟରେ ପ୍ରତିବନ୍ଧକ ଦେଇପାରନ୍ତି। 13 ଫେବୃଆରୀ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ବି ବଡ଼ କାମ କି ବଡ଼ ଜିନିଷ କିଣିବା କିମ୍ବା ପିତାଙ୍କ ସହ ମତ ପାର୍ଥକ୍ୟ, ଏସବୁ ନେଗେଟିଭ୍ ଜିନିଷ ଦେଖାଦେଇପାରେ। ପିତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କ ସହ ଆର୍ଗୁମେଣ୍ଟ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଶୁକ୍ର 22 ଜାନୁଆରୀରେ ଆପଣଙ୍କର ମକର ଠାରୁ ବାହାରି କୁମ୍ଭରେ ପ୍ରବେଶ କରୁଛନ୍ତି ତୃତୀୟ ଘରେ। ଯେଉଁମାନେ ସିଙ୍ଗିଲ୍ ଥିଲେ, ଯେଉଁମାନଙ୍କର କୌଣସି ଲଭ୍ ରିଲେସନ୍ ନଥିଲା, ସେମାନଙ୍କର ଆଖପାଖରେ, କର୍ମସ୍ଥଳରେ କିମ୍ବା କୌଣସି ଦୂରରେ ଲଭ୍ ଲାଇଫ୍ ସୃଷ୍ଟି ହେଇପାରେ କିମ୍ବା ଆପଣ ଫ୍ରେଣ୍ଡସିପ୍କୁ ବଢ଼େଇ ପାରନ୍ତି। ଶୁକ୍ର ତୃତୀୟ ଘରେ ରହିଲେ ଅନଲାଇନ୍ ଜିନିଷ, ଆରାମଦାୟକ ବସ୍ତୁର ବ୍ୟବହାର କରିବା ପାଇଁ ଅତ୍ୟଧିକ ଇଚ୍ଛା ହୁଏ। ତେଣୁ ବହୁତ ଆଡ଼େ ବୁଲାବୁଲି କରିବାରେ ମନ ରହିବ, ବହୁତ ଆରାମଦାୟକ ଜିନିଷ ବ୍ୟବହାର କରିବାରେ ମନ ରହିବ। ମଙ୍ଗଳ 13 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ରହିବେ। 13 ମାର୍ଚ୍ଚ ପର୍ଯ୍ୟନ୍ତ ଟିକେ ବିଦ୍ୟାର୍ଥୀମାନଙ୍କ ପାଇଁ ସେଥିପାଇଁ ଟିକେ ମନ ପାଠପଢ଼ାରେ ଲାଗିବନି, ପାଠପଢ଼ା ଟିକେ ଖରାପ ଆସିପାରେ, ମନ ଡାଇଭର୍ଟ ରହିବ। ଏହି ସମୟରେ ଯଦି ଆପଣଙ୍କର କୌଣସି ରେଜଲ୍ଟ ବାହାରୁଛି, ତେବେ ଆପଣ ଟିକେ ନିରାଶ ହୋଇପାରନ୍ତି। କିନ୍ତୁ 13 ମାର୍ଚ୍ଚ ପରେ କୌଣସି ବି ପାଠ ପଢ଼ିବାକୁ ଯାଉଛନ୍ତି, ଉଚ୍ଚ ଶିକ୍ଷା ପାଇବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଭଲ। ଲଭ୍ ରିଲେସନରେ ଧ୍ୟାନ ରଖି ଚାଲନ୍ତୁ। ବିନା କାରଣରେ ଅନାବଶ୍ୟକ କଥା ଗୁଡ଼ିଏ କୁହନ୍ତୁ ନାହିଁ, ବିନା କାରଣରେ ସନ୍ଦେହ କରନ୍ତୁ ନାହିଁ, ନହେଲେ ଆପଣ ପ୍ରେମ କ୍ଷେତ୍ରରେ ଅଶୁଭ ଫଳ ପାଇବେ। ଏହି ସମୟରେ ବହୁତ କ୍ରୋଧ ଆପଣ କରିପାରନ୍ତି, ଇମ୍ପେସେନ୍ସ ରହିପାରନ୍ତି, ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେଇପାରେ। 15 ଫେବୃଆରୀ ପରେ ଚତୁର୍ଥ ଭାବ ଆପଣଙ୍କର ବହୁତ ମଜବୁତ ରହିବ। ଅର୍ଥାତ୍ କୌଣସି ପ୍ରପର୍ଟି ଆପଣ କିଣିପାରନ୍ତି, ସେୟାର ମାର୍କେଟ କିମ୍ବା ଟ୍ରେଡ଼ିଂରେ ବଡ଼ ଇନଭେଷ୍ଟ କରିପାରନ୍ତି। ଶୁକ୍ର ଉଚ୍ଚ ହେଲେ ଆପଣ କୌଣସି ବି ଲକ୍ଜରୀ ଆଇଟମ୍ କିମ୍ବା ଗାଡ଼ି ମଧ୍ୟ କିଣିପାରନ୍ତି। ତେଣୁ ଜାନୁଆରୀ,ଫେବୃଆରୀ, ମାର୍ଚ୍ଚ 3 ମାସ ବହୁତ ଭଲ ଅଛି। ଯେଉଁମାନେ କାମ ଖୋଜୁଛନ୍ତି ତାଙ୍କୁ କାମ ମିଳିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଥିଲେ ସେମାନଙ୍କର ପ୍ରମୋସନ୍ ହେବ। ଆପଣଙ୍କୁ ସୂର୍ଯ୍ୟଙ୍କର ସ୍ଥିତି ନେମ୍ ଫେମ୍ ଦେଇପାରନ୍ତି। ବୁଧଙ୍କ ସ୍ଥିତି ମଧ୍ୟ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରି ଧନ ବଢ଼େଇବାରେ ସାହାଯ୍ୟ କରିପାରନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ବିଷ୍ଣୁ ସହସ୍ରନାମ ପାଠ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।